ଫାଇନାଲି ଦୋସ୍ତ, ଫୋନ୍ ଆସି ପହଞ୍ଚି ଯାଇଛି, ଭାଇର ଫୋନ୍। ଆଉ କେଉଁ ଫୋନ୍ ଆ ଭିତରେ ଅଛି, କ'ଣ ଅଛି, ଆମେ ଦେଖିବା ଏବେ, କଥା ହେବା। ଫୋନ୍ର ଫିଚର୍ସ କେମିତି ଅଛି, କ'ଣ ଅଛି, ଫୋନ୍ଟାକୁ ଓପନ୍ କଲେ ଜଣାପଡ଼ିବ। ଏବେ ଆମେ ଲାଗିଯିବା ଫୋନ୍ ଓପନ୍ରେ, ଦେଖିବା ଫୋନ୍ର ଫିଚର୍ସଟା କେମିତି ଅଛି। ଫାଇନାଲି ଅନପ୍ୟାକିଂ କମ୍ପ୍ଲିଟ୍। ତଳକୁ ଦେଖା, ଇଏ ତାର ବିଲ୍, ଇଏ ଆସିଗଲା ଫୋନ୍। ତାପରେ ଦେଖିବା ଏବେ ଫୋନ୍ଟି କେମିତି ଅଛି। ଏ ବ୍ଲେଡ୍ ଆଗରୁ ସବୁ ଇନଷ୍ଟ୍ରୁମେଣ୍ଟ ରେଡ଼ି କରି ରଖିଛି, କ'ଣ କ'ଣ ଦରକାର ଫୋନ୍ ପାଇଁ ଖୋଲିବା ପାଇଁ। ଆସିଗଲା ଫୋନ୍, ଖୋଲା ଚାଲିଲା। ଆସିଲା ଭାଇର ଫୋନ୍। ୟା ଭିତରେ କ'ଣ ଅଛି ଦେଖିଦେବା। ୟା ଭିତରେ ଅଛି ତାର ପିନ୍ ଆଉ ଗାଇଡ଼ଲାଇନ୍ ଆଉ ସେଫ୍ଟି ଗାଇଡ଼, ବାକି ତାର କଭର। ଟିକେ ଦୂରେଇ। ଇଏ ଆସିଗଲା ଫୋନ୍। ୱାଓ, ଓସନ୍ ବ୍ଲୁ ମଗେଇଥିଲି, ଓସନ୍ ବ୍ଲୁ ଆସିଛି। ବାକି ଫୋନ୍ ବହୁତ ସ୍ଲିମ୍ ଅଛି। ବହୁତ ଜବରଦସ୍ତ ହେଇଛି। ବ୍ୟାକ୍ ସାଇଡ଼ଟା ମସ୍ତ ଲାଗୁଛି ଫୋନ୍ର। ବାକି ତାର ଫିଙ୍ଗର ପ୍ରିଣ୍ଟ ଆକ୍ସେସଟା ଅଛି ଲକ୍ ବଟନ୍ରେ, ଏଠି ଅଛି। ବହୁତ ହି କ୍ୟୁଟି ବାଲା ଫୋନ୍ ହେଇଛି। ଆଉ ଓପୋ K10 5G ଦେଖିପାରୁଥିବେ, ଓପୋ K10 5G ଫୋନ୍ଟି ବହୁତ ହି ବଢ଼ିଆ ହେଇଛି। ମୋତେ ତ ବହୁତ ଖୁସି ଲାଗୁଛି। ବାକି ଓପୋ ହେଉଛି ମୋର ଚଏସ୍। ଆପଣମାନଙ୍କର କ'ଣ ଚଏସ୍ ମୁଁ ତ ଜାଣିନି, କାହିଁକିନା ମୁଁ ଆଗରୁ ବି ଗୋଟେ ଫୋନ୍ ଧରୁଥିଲି ଓପୋର, ଏବେ ସେ ଫୋନ୍ଟି ଖରାପ ହେଇଯାଇଛି। ବାକି ତାର କ୍ୟାମେରା ୱାଓ, ମସ୍ତ ହେଇଛି। ଦୁଇଟା ଫ୍ଲାସ୍ ଲାଇଟ୍ ବି ଅଛି ତାର, ଦୁଇଟା ଫ୍ଲାସ୍ ଲାଇଟ୍ ଅଛି, ଦେଖିପାରୁଥିବେ ଆପଣମାନେ। ବାକି ଫୋନ୍ କ'ଣ କହିବି ଆଉ, ୱାଓ। ଠିକ୍ ଅଛି, ଆମେ ୟାକୁ ଓପନ୍ କରିକି ଦେଖିବା କ'ଣ କେମିତି ଅଛି। ଠିକ୍ ଅଛି। ଗାଇସ୍, ଫାଇନାଲି ଫୋନ୍ଟିର ଫୋନ୍ରେ ସବୁ ସେଟିଂ ମୁଁ କରିଦେଇଛି ଅଲରେଡ଼ି। ତ ଫୋନ୍ଟି ବହୁତ ବଢ଼ିଆ ଅଛି, ତାର ଫଙ୍କସନ୍, ତାର ଚାର୍ଜିଂ କାପାସିଟି ବହୁତ ମସ୍ତ ଅଛି। ବାକି ଫିଚର୍ସ କହିବାକୁ ଗଲେ ଫୋନ୍ଟି 5G ତ ଅଛି। ଫିଚର୍ସ କହିବା ପାଇଁ ଗଲେ ଫୋନ୍ର କ୍ୟାମେରା 10x zoom, 10x zoom ହେଇପାରୁଛି। ଆଉ ମାନେ 360 ଡିଗ୍ରୀ ତ କ୍ୟାମେରା ଫଟୋ ଉଠି ପାରୁଛି। ବହୁତ ବଢ଼ିଆ ଫ୍ୟାସିଲିଟିସ୍ ଦେଇଛି ଓପୋ K10 5Gରେ। ତ ଏହାର ପାର୍ଟିଟା ତ ପେଣ୍ଡିଂ ଅଛି। ମୋର ସାଙ୍ଗମାନ, ମୋର ଭାଇମାନେ ଯେଉଁ ଅଛନ୍ତି, ତାଙ୍କୁ ପାର୍ଟିଟା ଦେବା ପାଇଁ ପଡ଼ିବ, କାହିଁକିନା ଆମର ଯେଉଁ ଗ୍ରୁପ୍ ଅଛି, ଆମେ ତ ଯିଏ ଯାହା ଆଣୁ ଗୋଟେ ପାର୍ଟି ଦିଆ ହୁଏ। ତ ବହୁତ କଷ୍ଟରେ ଫୋନ୍ଟା ଆକ୍ଚୁଆଲି ଆଣିଥିଲି ମୁଁ, ଯାହା ଯେମିତି କହୁଥିଲି ଏଣ୍ଡରେ କହିବି। ତ ମୋତେ ଆକ୍ଚୁଆଲି ଏକାବେଳେ ସବୁ ପ୍ରକାର ଟିକେ ଅସୁବିଧା ହେଇଗଲା, ଟିକେ ବହୁତ କଷ୍ଟ ଲାଗିଲା ଯେ ଏକରେ ଫୋନ୍ ଖରାପ ସହିତ ଗାଡ଼ିଟା ବି ଖରାପ ହେଇଗଲା। ତ।
ଯେମିତିକି ଗାଡ଼ି ହେଉଛି ଆମର ଗୋଡ଼ ଆଉ ଫୋନ୍ ହେଉଛି ଆମର ମାଧ୍ୟମ। ସେ ଦୁଇଟା ଯାକ ବନ୍ଦ ହେଇଗଲେ ଆମ ଏ ଯୁଗରେ ବଞ୍ଚିବାଟା କି ଚଳିବାଟା ଟିକେ ବହୁତ କଷ୍ଟଦାୟକ ହେବ। ସେଥିପାଇଁ ମୋତେ ଗାଡ଼ି ବି ରିପେୟାର କରିବା ପାଇଁ ପଡ଼ିଲା ଆଉ ଫୋନ୍ ବି କିଣିବା, ନୂଆ ଫୋନ୍ ବି କିଣିବା ପାଇଁ ପଡ଼ିଲା। ତ ସୋ ମୋତେ ବହୁତ କଷ୍ଟ ହେଲା। ଫିର୍ ବି ଭଗବାନ ଆମ ସାଥିରେ ଅଛନ୍ତି, ଯେଉଁଥିପାଇଁ କି ମୁଁ ସବୁ ପ୍ରକାରର ସଲ୍ୟୁସନ୍ ପାଇଗଲି। ଭଗବାନ ମୋତେ ସାହାଯ୍ୟ କଲେ। ଯେମିତି ମୁଁ ଚାଲୁ, ଦେଖିବା କ'ଣ ହେଉଛି, କେମିତି ହେଉଛି। ଗାଡ଼ି ବି ରିପେୟାର ହେଇଗଲା, ଫୋନ୍ ବି ଆସିଗଲା ଭଗବାନଙ୍କ ଦୟାରୁ, ଠିକ୍ ଅଛି। ବାକି ଫୋନ୍ ଫିଚର୍ଟା ଭଲ ଅଛି। ଆଉ ପାର୍ଟି କଥା କହିବାକୁ ଗଲେ ପାର୍ଟି ତ ପେଣ୍ଡିଂ ରହିଲା, ମୋ ସାଙ୍ଗମାନଙ୍କ ସହିତ ଜରୁର କରିବି ଆଉ ସେ ପାର୍ଟିର ଭିଡ଼ିଓ ବି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, କେମିତି ପାର୍ଟି ହେଉଛି, କ'ଣ ପାର୍ଟି ହେଉଛି ଆଉ ପାର୍ଟିରେ କ'ଣ କ'ଣ ଆଇଟମ୍ ଆସୁଛି। ତାପରେ ପାର୍ଟିଟା ଯାହା ହେଇଥାନ୍ତା, ଏବେ ତ ଟିକେ ମୁଁ ଶିବ ଭକ୍ତ ଭାଇ, ତ ବୋଲବମ୍ ମାସ ପଶିଯାଇଛି। ଫିର୍ ବି ଯେଉଁ ପାର୍ଟି ହେବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର,